ଆଜି ହେଉଛି ମାର୍ଗଶୀର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଏହି ପବିତ୍ର ତିଥିଠାରୁ 3 ଦିନ ଧରି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏହାକୁ ଦେବ ଦୀପାବଳି ବୋଲି କୁହାଯାଏ। ଦେବ ଦୀପାବଳିରେ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ସହିତ ଦୀପଦାନ କରିଥାନ୍ତି। ଦ୍ୱିପ୍ରହର ଧୂପ ପରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସନ୍ଧ୍ୟା ଧୂପ ପରେ ତିନୋଟି ମହାଦୀପ ବଡ଼ଦେଉଳ, ଜଗମୋହନ ଓ ଭୋଗ ମଣ୍ଡପ କୁ ଉଠିବା ସହିତ ରତ୍ନ ସିଂହାସନ ଆଗରେ ଅରୁଆ ଚାଉଳରେ ଗଛଟିଏ କରାଯିବା ସହିତ 28ଟି ଦ୍ୱୀପ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗିବ। ଜୟ ବିଜୟ ଦ୍ୱାର ନିକଟରେ ମଧ୍ୟ ଚାଉଳ ଗଛ ସହିତ ଦୀପ ସମର୍ପଣ କରାଯିବ। 3 ଦିନ ଧରି ଏହି ଶ୍ରାଦ୍ଧ ପ୍ରଦାନ କରିବେ ମହାପ୍ରଭୁ। ଆଜି ପ୍ରଥମ ଦିନରେ କଶ୍ୟପ ଏବଂ ଅଦିତିଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରାଯିବ। ଆସନ୍ତାକାଲି ଅମାବାସ୍ୟା ଦିନ ଦଶରଥ ଓ କୌଶଲ୍ୟା ଓ ତା ପରଦିନ ନନ୍ଦ ଓ ଯଶୋଦା, ଦେବକୀ ଓ ବସୁଦେବ, ଇନ୍ଦ୍ରଦ୍ୟୁମ୍ନ ଓ ଶ୍ରୀ ଗୁଣ୍ଡିଚାଙ୍କୁ ପିଣ୍ଡଦାନ କରାଯିବ। ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀରୁ ଯୋଡ଼ି ହୋଇଛନ୍ତି ବରିଷ୍ଠ ସହଯୋଗୀ ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଆଜି ହେଉଛି ମାର୍ଗଶୀର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ ଆଜିର ଦିନର ମହତ୍ତ୍ୱ, ସ୍ୱତନ୍ତ୍ରତା କେତେ ଏବଂ କ'ଣ ସବୁ ନୀତିକାନ୍ତି ଆଜି ମହାପ୍ରଭୁଙ୍କର?
ଦେଖନ୍ତୁ, ଆଜି ଦିନର ମହତ୍ତ୍ୱ ବେଶ, କାରଣ ମହାପ୍ରଭୁ ନିଜେ ଆଜି ଶ୍ରାଦ୍ଧ ବେଶରେ ସଜେଇ ହୋଇଛନ୍ତି ଏବଂ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ସମ୍ମୁଖରେ ଦେବ ଦୀପାବଳି ଏବଂ ଏହି ଦୀପାବଳି ଅନୁସାରେ ମହାପ୍ରଭୁଙ୍କର ଯେହେତୁ ଏ ଦୀପାବଳି ଉତ୍ସବ, ତେଣୁ ମହାପ୍ରଭୁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ। ଆପଣ ଜାଣିଥିବେ ଯେ ଦୀପାବଳି ସମୟରେ ଏହି ବଡ଼ଦାଣ୍ଡରେ ସ୍ୱତନ୍ତ୍ର ଭାବରେ ବଡ଼ ବୁଡ଼ୁଆ ଡାକା ହୋଇଥିଲା ଏବଂ ବିଶେଷ ଭାବରେ ଆମେ କହି ରଖିବା ଯେ ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମସ୍ତ ଯେଉଁ ଭକ୍ତଗଣ, ଶ୍ରଦ୍ଧାଳୁମାନେ ଏଇଠାରେ ଆସି ଶ୍ରାଦ୍ଧ ଅର୍ପଣ କରିଥିଲେ, ତା ସହିତ ମଧ୍ୟ ବଡ଼ ବଡ଼ୁଆ ଡାକିଥିଲେ। ଏବଂ ଆପଣ ବର୍ତ୍ତମାନ ଚିତ୍ର ଯେଉଁ ଦେଖୁଛନ୍ତି, ଇଏ ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏ ଶ୍ରାଦ୍ଧ ଏବଂ ଅର୍ପଣ ବର୍ତ୍ତମାନ କରିବା ନେଇ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏବଂ ଏହା 3 ଦିନ ଧରି ଜାରି ରହିବ। ଆଜି ଏବଂ ଆସନ୍ତାକାଲି ଏବଂ ତା ପରଦିନ ମଧ୍ୟ ଏହି ଶ୍ରାଦ୍ଧ ନୀତି ଅନୁଷ୍ଠିତ ହେବ ଏବଂ ତିନି ପୁରୁଷଙ୍କ ଏହି ଶ୍ରାଦ୍ଧ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବେ। ତେବେ ଏହି ଦେବ ଦୀପାବଳିକୁ ସ୍ୱତନ୍ତ୍ର ଭାବେ ପାଳନ କରିବା ପାଇଁ ଏଠି ସମସ୍ତେ ଭକ୍ତ, ଶ୍ରଦ୍ଧାଳୁ ଏବଂ ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏହି ଶ୍ରାଦ୍ଧ ଉତ୍ସବ କିଭଳି ଶୃଙ୍ଖଳିତ ଭାବେ ଏବଂ କରାଯିବ, ଆପଣ ଦେଖିପାରୁଥିବେ ଅତ୍ୟନ୍ତ ଭବ୍ୟ ଭାବରେ ଏହି ସ୍ୱତନ୍ତ୍ରତା ଭିତରେ ଏହି ଦୀପ ଲଗାଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଜି ଏଇ ଯେଉଁ ଦେବ ଦୀପାବଳି ଉତ୍ସବ କରୁଛନ୍ତି, କ'ଣ ଏହାର ମହତ୍ତ୍ୱ ରହିଛି?
ଦେଖନ୍ତୁ, ଏହା ଦେବ ଦୀପାବଳି ଉତ୍ସବ। ଯେମିତି ମନୁଷ୍ୟମାନେ ଦୀପାବଳି କଥା ଜାଣିଛନ୍ତି, କିନ୍ତୁ ଜଗନ୍ନାଥ ସ୍ୱୟଂ ନିଜେ ଶ୍ରାଦ୍ଧ ଦିଅନ୍ତି। ଆମେ ଶୁଣିଛେ ଯେ ମାନବୀୟ ଲୀଳାରେ ଭଗବାନ ମାନବ ପରି ଲୀଳା କରନ୍ତି। ଦେବ ଦୀପାବଳିରେ ଏଇ ଯେଉଁ 3 ଦିନ ଅଛି, ଆପଣ ଦେଖନ୍ତୁ, ମାର୍ଗଶିର ମାସର ଚତୁର୍ଦ୍ଦଶୀ ଦିନ ପ୍ରଥମେ ନିଜର ସତ୍ୟଯୁଗର ମାତା ପିତା ଅଦିତି କଶ୍ୟପଙ୍କୁ ଭଗବାନ ନିଜେ ଶ୍ରାଦ୍ଧ ପ୍ରଦାନ କରନ୍ତି ଏବଂ ଦୀପଦାନ କରନ୍ତି। ତାପରେ ଦ୍ୱିତୀୟ ଦିନ ପୁଣି ସେଇଭଳି ଭାବରେ ଅମାବାସ୍ୟା ଦିନ ନିଜର ତ୍ରେତୟା ଯୁଗର ଯେଉଁ ମାତା ପିତା ଥିଲେ ଦଶରଥ, କୌଶଲ୍ୟା, ତାଙ୍କୁ ଦୀପ ପ୍ରଦାନ କରନ୍ତି ଏବଂ ଶ୍ରାଦ୍ଧ ଦିଅନ୍ତି। ଏବଂ ତାର ପରଦିନ ଯେଉଁଦିନ ଶୁକ୍ଳପକ୍ଷ ପ୍ରତିପଦା, ସେଇଦିନ ନିଜର କଳିଯୁଗର ମାତା ପିତା ତାଙ୍କୁ ପ୍ରଦାନ କରନ୍ତି। ଏପରିକି ନିଜର ଧର୍ମର ମାତା ପିତା ଯିଏ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା, ତାଙ୍କର ଯେହେତୁ ସେ ପ୍ରାର୍ଥନା କରିଥିଲେ ଭଗବାନ ଯେ ମୋ ବଂଶରେ କେହି ନ ରୁହନ୍ତୁ, ଭଗବାନ ତାଙ୍କର ଧର୍ମକୁ ରକ୍ଷା କରିବାକୁ ଯାଇକି ନିଜେ ସେଇଠି ଦାୟିତ୍ୱ ନେଇଥିଲେ। ନିଜର ସନ୍ତାନ ଭାବରେ ସେ ତାଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରନ୍ତି। ଘରେ ଘରେ ପ୍ରତ୍ୟେକ ମନ୍ଦିରରେ ନିଶ୍ଚିତ ଭାବରେ ଏହି ଦେବ ଦୀପାବଳିକୁ ବଡ଼ ଉତ୍ସବ ମୁଖର କରି ପାଳନ କରିବାର ଆବଶ୍ୟକତା ଅଛି। ଜନମାସରେ ସମସ୍ତେ ଏହି ଦେବ ଦୀପାବଳି ଉତ୍ସବରେ ନିଜକୁ ସମ୍ମିଳିତ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସମସ୍ତେ ଆହ୍ୱାନ କରୁଛୁ, ଓଡ଼ିଶାର ଯେତେ ମନ୍ଦିରର ସେବାୟତମାନେ ଅଛନ୍ତି, ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେତେ ସେବାୟତମାନେ ଅଛନ୍ତି, ସମସ୍ତଙ୍କୁ ଏହି କଥା ନିବେଦନ କରୁଛନ୍ତି ଯେ ଏହି ନିଆରା ପରମ୍ପରାକୁ ସମସ୍ତେ ନିଜର ଘରେ ଘରେ ପାଳନ କରନ୍ତୁ।
ନିହାତି ପକ୍ଷେ ଗୋଟେ ନିଆରା ପରମ୍ପରା ଏବଂ ନିଆରା ପରମ୍ପରା ଯେହେତୁ ମହାପ୍ରଭୁ ଜଗନ୍ନାଥ ନିଜେ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପାଳନ କରିଥାନ୍ତି, ତେଣୁ ସ୍ୱତନ୍ତ୍ର ଭାବରେ ଏହି ପରମ୍ପରାକୁ ପାଳନ କରିବା ପାଇଁ ମଧ୍ୟ ନିବେଦନ କରାଯାଇଛି। ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଜି ଯେଉଁ ଦେବ ଦୀପାବଳି, ଇଏ ଗୋଟେ ବିଶେଷ ମୁହୂର୍ତ୍ତ ଏବଂ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଏଇଭଳି ଦୀପଦାନ, ଆର କ'ଣ ମହତ୍ତ୍ୱ ରହିଅଛି?
ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଭକ୍ତି ଅର୍ଘ୍ୟ ଆଜି ନିଜର ମାତା ପିତାଙ୍କ ପାଇଁ ଆଜି ଶ୍ରାଦ୍ଧ ଦେଉଛନ୍ତି, ଯିଏ ଆଜି ଏଇ ମାର୍ଗଶୀର ମାସ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା ତିନୋଟି ତିଥିରେ ହୋଇଥାଏ। ଆଜି ସେ ଯେମିତି ଆଦିତି ଆଉ ବାମନଙ୍କ ପାଇଁ ଦେଇଥାନ୍ତି ଏବଂ ପ୍ରତିପଦା ଦିନ ସ୍ୱତନ୍ତ୍ର ଇନ୍ଦ୍ରଦ୍ୟୁମ୍ନ ଆଉ ଶ୍ରୀଗୁଣ୍ଡିଚା ମାତାଙ୍କ ପାଇଁ ସେ ଶ୍ରାଦ୍ଧ ଦୀପ ପ୍ରଦାନ କରିଥାନ୍ତି ଏବଂ ଏହି ଶ୍ରାଦ୍ଧ 3 ଦିନ ପର୍ଯ୍ୟନ୍ତ ଦୀପ ଜଳା ହୁଏ ଏବଂ ମହାପ୍ରଭୁଙ୍କ ନୀଳଚକ୍ର ପାଖରେ ସ୍ୱତନ୍ତ୍ର ମହାଦୀପ ଜଳି ସମସ୍ତ ଜଗତର କଲ୍ୟାଣ କରାଯାଏ। ଆଜି ମହାପ୍ରଭୁଙ୍କର ମାନବ ମାଧବଙ୍କର ଆଜି ମାନବ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ମନୁଷ୍ୟମାନେ ଶ୍ରାଦ୍ଧ ଦେଇ ନିଜର ପିତୃପୁରୁଷଙ୍କର ମୋକ୍ଷ ପାଇଁ ଚିନ୍ତା କରନ୍ତି, ଆଜି ମହାପ୍ରଭୁ ମଧ୍ୟ ଏହି ଶ୍ରୀକ୍ଷେତ୍ରରେ ଆସି ଏହି ସ୍ୱତନ୍ତ୍ର ଭାବରେ ଆମର ସେବାୟତ କଲ୍ୟାଣ ସମିତି ଏବଂ ସମସ୍ତ ସେବାୟତ ବୃନ୍ଦଙ୍କର ଆନୁକୂଲ୍ୟରେ ଏହି ମହାପ୍ରଭୁଙ୍କ ଦେବ ଦୀପାବଳି ଉତ୍ସବ 3 ଦିନ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହୋଇଥାଏ।
ଆଜି ମଧ୍ୟ ଶ୍ରାଦ୍ଧ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ।
ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ ଆମେମାନେ ଶ୍ରାଦ୍ଧ କରିବାକୁ ଯାଉ, ସ୍ୱତନ୍ତ୍ର ପରିଧାନ କରିଥାଉ, ସେଥିପାଇଁ ଧୋତି ଏବଂ ଉତ୍ତରୀୟ ପକାଇଥାନ୍ତୁ। ସେମିତି ମହାପ୍ରଭୁ ଆଜି ଶ୍ରାଦ୍ଧ ପାଇଁ ତାଙ୍କର ସ୍ୱତନ୍ତ୍ର ପିନ୍ଧିବା ଅଛି, ସ୍ୱତନ୍ତ୍ର ଭୋଗ ଅଛି ଏବଂ ସ୍ୱତନ୍ତ୍ର ନୀତି ଅଛି ସବୁଦିନ ଭଳି।
ନିହାତି ପକ୍ଷେ ସ୍ୱତନ୍ତ୍ର ନୀତିକାନ୍ତି ଆଜି ଅନୁଷ୍ଠିତ ହୋଇଥାଏ ଏବଂ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶରେ ଆଜି ଦର୍ଶନ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ପାଉଛନ୍ତି। ଏବଂ ଏଇ ଯେଉଁ ଦେବ ଦୀପାବଳି ରହିଛି, ଏ ଦେବ ଦୀପାବଳିର ମହତ୍ତ୍ୱ ବେଶ ପୁଣ୍ୟ ବୋଲି ବିବେଚନା କରାଯାଏ। ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ଶ୍ରୀମନ୍ଦିର ସମ୍ମୁଖରେ, ଯେଉଁ ବଡ଼ଦାଣ୍ଡ ସମ୍ମୁଖରେ ବର୍ତ୍ତମାନ ଉତ୍ସବ ମୁଖର ପରିବେଶ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ, ସେବାୟତମାନେ ଏକତ୍ରିତ ହୋଇକରି ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା, ଏଇ ଦିବ୍ୟ ଲୀଳାରେ ମଧ୍ୟ ସେମାନେ ସାମିଲ ହୋଇଛନ୍ତି ଏବଂ ଏଇ ଦେବ ଦୀପାବଳିରେ ନିଜକୁ ଦୀପଦାନ କରି ନିଜକୁ ସାନ୍ନିଧ୍ୟ ଲାଭ କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଶ୍ରୀକ୍ଷେତ୍ର ପୁରୀରୁ ଯୋଡ଼ି ହୋଇଥିଲେ ସୌମିତ୍ର ହରିଚନ୍ଦନ ଏବଂ ଆଜି ଦିନର ବିଶେଷତ୍ୱ, ମହତ୍ତ୍ୱ କ'ଣ ରହୁଛି ସେ ବାବଦରେ ଅଧିକ ସୂଚନା ଦେଉଥିଲେ। ଯେହେତୁ ଆଜି ହେଉଛି ମାର୍ଗଶୀର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଆଉ ଏହି ପବିତ୍ର ତିଥିଠାରୁ 3 ଦିନ ଧରି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ।